ଆଜି ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଝଟକିବେ ମହାବାହୁ। ବଡ଼ଦାଣ୍ଡରେ ରାଜାଧିରାଜ ରୂପରେ ଦର୍ଶନ ଦେବେ ଚତୁର୍ଦ୍ଧାମୂରତି। ବାହୁଡ଼ା ଯାତ୍ରା ପରେ ଆଜି ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିବ ରଥଯାତ୍ରାର ଅନ୍ୟତମ ଦିବ୍ୟ ଏବଂ ଅପୂର୍ବ ଦୃଶ୍ୟ, ମହାପ୍ରଭୁଙ୍କର ସୁନାବେଶ ବା ରାଜାଧିରାଜ ବେଶ। ସିଂହଦ୍ୱାର ସମ୍ମୁଖରେ ତିନି ରଥ ଉପରେ ବିରାଜମାନ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ। ଆଜି ରଥ ଉପରେ ଅପରାହ୍ନ 5ଟାରୁ 6:30 ମଧ୍ୟରେ ଶ୍ରୀଜୀଉଙ୍କୁ ସୁନାବେଶରେ ସଜ୍ଜିତ କରାଯିବ। ରାତ୍ରି 11ଟା ପର୍ଯ୍ୟନ୍ତ ଭକ୍ତ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଆଷାଢ଼ ଶୁକ୍ଳ ଏକାଦଶୀରେ ଅନୁଷ୍ଠିତ ଏକ ଏହି ଦିବ୍ୟ ବେଶକୁ ବଡ଼ ତଡ଼ାଉ ବେଶ ବୋଲି ମଧ୍ୟ ବିବେଚନା କରାଯାଏ, କୁହାଯାଏ। 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିବେ ଶ୍ରୀଜୀଉ। ସୁନାବେଶରେ ସୁବର୍ଣ୍ଣ କିରୀଟ, ଶ୍ରୀଭୁଜ, ଶ୍ରୀପୟର, ଚକ୍ର, ଶଙ୍ଖ, ହଳ ଓ ମୂଷଳ ସମେତ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ଶ୍ରୀଜୀଉମାନେ ଅପୂର୍ବ ଶୋଭା ଧାରଣ କରନ୍ତି। ଶ୍ରୀ ବଳଭଦ୍ର ସୁବର୍ଣ୍ଣ ହଳ, ମୂଷଳ ଏବଂ କିରୀଟ ଧାରଣ କରନ୍ତି। ଦେବୀ ସୁଭଦ୍ରା ମଧ୍ୟ ମନୋରମ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୁଅନ୍ତି। ଏହା ସହିତ କିରୀଟ, କୁଣ୍ଡଳ, କଦମ୍ବମାଳି, ମୟୂର ଚନ୍ଦ୍ରିକା, ତିଳକ ଏବଂ ବିଭିନ୍ନ ପାରମ୍ପରିକ ସ୍ୱର୍ଣ୍ଣ ଆଭୂଷଣ ଶ୍ରୀଜୀଉଙ୍କର ଦିବ୍ୟ ଶୋଭାକୁ ଆହୁରି ମନୋମୁଗ୍ଧକର କରିଦିଏ। ଏହି ରୂପ ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ, ସାର୍ବଭୌମତ୍ୱ ଏବଂ ଦିବ୍ୟ ରାଜକୀୟତାର ପ୍ରତୀକ। ବାହୁଡ଼ା ଯାତ୍ରାରେ ଗୁଣ୍ଡିଚା ମନ୍ଦିରରୁ ମହାପ୍ରଭୁ ଫେରିବା ପରେ ତିନି ରଥ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ପୋଲିସ କର୍ଡନରେ ରହିଛି। ସୁନାବେଶ ପାଇଁ ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁନାବେଶରେ ପ୍ରବଳ ଜନସମାଗମକୁ ଦେଖି ଭିଡ଼ ନିୟନ୍ତ୍ରଣ ଏବଂ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ହୋଇଛି।
इसमें हर साल लाखों की संख्या में भक्त आते हैं और मेजर चैलेंज हमारे लिए ट्रैफिक मैनेजमेंट रहता है, because बहुत सारी गाड़ियां, फोर व्हीलर, टू व्हीलर उस समय पे आते हैं और उसी के साथ जन समागम होता है, लोगों की भीड़ होती है। तो हमारी तरफ से क्राउड मैनेजमेंट के लिए विशेष व्यवस्था की गई है। क्राउड के लिए हम लोगों ने मार्केट छक से हमारा बैरिकेडिंग व्यवस्था होती है और पूरा रथ के सामने से भक्त आके दर्शन करके फिर रिटर्न करते हैं। और पार्किंग के लिए हम लोगों ने इस साल एक्स्ट्रा पार्किंग्स क्रिएट की है, जो कि हम आशा करते हैं कि हमको पार्किंग मैनेजमेंट करने में सहायता करेंगी।
ତେବେ ଆଜି ମହାପ୍ରଭୁ ସୁନାବେଶରେ ଦର୍ଶନ ଦେବେ ଶ୍ରଦ୍ଧାଳୁମାନଙ୍କୁ ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା। ଏବେକାର ପରିବେଶ କ'ଣ ରହିଛି ଏବଂ ସୁନାବେଶକୁ ନେଇକି ଏବେ ପୁରୀରେ କେମିତି କ'ଣ ବନ୍ଦୋବସ୍ତ ହୋଇଛି, ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେବା ପାଇଁ ପିଣ୍ଟୁ ସାହୁ ଯୋଡ଼ି ହେଲେଣି ପୁରୀରୁ। ପିଣ୍ଟୁ, ବର୍ଷ ସାରା ବର୍ଷକ ଧରି ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଧାରଣ କରିଥାନ୍ତି, ଯାହାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଆବେଗ ଉତ୍କଣ୍ଠା ରହିଥାଏ। ଆଜି ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ସମାଗମ ହେବ। କେମିତି କ'ଣ ବନ୍ଦୋବସ୍ତ ହୋଇଛି ମହାପ୍ରଭୁଙ୍କର ସୁନାବେଶ ପାଇଁ?
ଦେଖନ୍ତୁ ପ୍ରବୀଣ, ଆଜି ହେଉଛି ପବିତ୍ର ହରିଶୟନ ଏକାଦଶୀ। ଆଜି ମହାପ୍ରଭୁଙ୍କ ପବିତ୍ର ସୁନାବେଶ ବା ବଡ଼ ତଡ଼ାଉ ବେଶ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଟିକେ ସୁନାବେଶରେ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି। ଗତକାଲି ବାହୁଡ଼ା ଯାତ୍ରା ଥିଲା, ବିଳମ୍ବିତ ସମୟ ପରେ ମହାପ୍ରଭୁମାନେ ଆସି ପହଞ୍ଚିଛନ୍ତି ଯାଇକି ଶ୍ରୀମନ୍ଦିର ସମ୍ମୁଖରେ। ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କ ରଥ ସାମ୍ନାରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଅପେକ୍ଷା କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। क्या कहेंगे, कैसा लग रहा है?
बहुत अच्छा लग रहा है।
बहुत अच्छा लग रहा है।
दिल एकदम।
हाँ, दर्शन हुआ, बहुत अच्छे दर्शन हुए।
बहुत अच्छा लग रहा है यहाँ पे। जय जगन्नाथ।
बहुत बढ़िया लगा, बहुत अच्छा लग रहा है।
हम लोग को आने में।
दिल्ली से आए हम।
हम लोग गोरखपुर से आए, यूपी से, योगी जी के यहाँ से। योगी जी, हाँ, अच्छा लगा यहाँ दर्शन करने में। यहाँ पर आकर बहुत दिल एकदम खुश हो गया हम लोग का, एकदम मस्त। हाँ, एकदम हम लोग रस्सी भी खींचे अच्छे से खूब।
ଇଏ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଭକ୍ତମାନେ ବିଭିନ୍ନ ସ୍ଥାନରୁ ଆସି ପହଞ୍ଚିଛନ୍ତି ଏବଂ ବିଶେଷ କରି ଆଜି ମହାପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ଏବଂ ଇଏ ବଡ଼ତଡ଼ାଉ ବେଶ, ମହଣ ମହଣ ସୁନା ପରିଧାନ କରିବେ ମହାପ୍ରଭୁ ଏବଂ ଦର୍ଶନ ଦେବେ ଭକ୍ତ ଶ୍ରଦ୍ଧାଳୁଙ୍କୁ।
ମା, କ'ଣ କହିବେ, ଆଜି ସୁନାବେଶ ଦର୍ଶନ କରିବାକୁ?
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ଏମିତି ଦର୍ଶନ ଆମେ କେବେ ବି ପାଇନଥିଲୁ। ତିନି ଠାକୁରଙ୍କୁ ଏକା ସାଙ୍ଗରେ ସ୍ୱଚକ୍ଷୁରେ ନୟନରେ ସ୍ୱନୟନରେ ଦର୍ଶନ କରୁଛୁ, ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ତେଣୁକରି ସୁନାବେଶ ବି ଆମେ ଦର୍ଶନ କରିବୁ।
ବିଲକୁଲ ପିଣ୍ଟୁ, ଏବଂ ସମୟ ଯେତେ ଗଡ଼ିବ ସେତିକି ଶ୍ରଦ୍ଧାଳୁମାନଙ୍କର ଭିଡ଼ ବଢ଼ି ବଢ଼ି ଚାଲିବ।
ସେଥିପାଇଁ ତ ଆସିଛୁ ପୁରୀକୁ। ଆକ୍ଚୁଆଲି ଆମ ଘରେ ଭୁବନେଶ୍ୱର, ଆମେ ଭୁବନେଶ୍ୱରରୁ ଆସୁ ଠାକୁରଙ୍କୁ ଦର୍ଶନ କରିବା।
ସନ୍ଧ୍ୟାରେ ସୁନାବେଶ ବା ରାଜାଧିରାଜ ବେଶ ମହାପ୍ରଭୁଙ୍କର ଅଛି।
ସିଧାସଳଖ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅଧିକ ସୂଚନା ଆମକୁ ଦେଇଥିବାରୁ। ପିଣ୍ଟୁ ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ, ପୁରୀରୁ ଅଧିକ ସୂଚନା ଆମକୁ ଦେଉଥିଲେ।